ହେୟାର ଫଲ୍ ସମସ୍ୟା ଏବେ ଗୋଟିଏ ବଡ଼ ସମସ୍ୟା ହେଇଗଲାଣି। ଆମ ମୁଣ୍ଡରୁ ଚୁଟି ଉପୁଡ଼ିକି ପୁରା ଚନ୍ଦା ହେଇଗଲାଣି। କିନ୍ତୁ ଏବେ ଆଉ ଜମା ବି ସେମିତି ହେବନି, କାହିଁକି ନା ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଟ୍ରିକ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟିଏ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ସୁନ୍ଦର ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ପାଇପାରିବେ। ଯଦି ସାଙ୍ଗମାନେ ଆପଣଙ୍କ ମୁଣ୍ଡରେ ରୁପି, ଉଖୁଣି, ନିଖ, ଚୁଟି ନୁଖୁରା ହେଇଯାଉଛି, ଚୁଟି ଝଡ଼ୁଛି, ତା'ର ଗୋଟିଏ ମାତ୍ର ଉପାୟ, ଯାହା ଅତି ସହଜରେ ଆମ ବାଡ଼ିରେ ହିଁ ରହିଥାଏ। ସେହି ପତ୍ରକୁ ଆମେ କେବେ ବି ଧ୍ୟାନ ଦେଇନଥାନ୍ତି। ସେହି ପତ୍ର ଓ ତା'ର କଢ଼ ଆମକୁ ବହୁତ ହି ଭଲ ବେନିଫିଟ୍ସ ଦେଇଥାଏ। ବର୍ତ୍ତମାନ ମାର୍କେଟକୁ ଏବେ ବହୁତ ଟାଇପ୍ର ସାମ୍ପୋ ମଧ୍ୟ ଆସିଲାଣି, ଯାହାକୁ ଆମେ ୟୁଜ୍ କରିବା ଦ୍ୱାରା ଆମ ଚୁଟି ଝଡ଼ିବା ବନ୍ଦ ହେବା ଫଳରେ ଚୁଟି ଝଡ଼ିବା ସମସ୍ୟା ଲାଗିକି ରହୁଛି। କିନ୍ତୁ ଆମେମାନେ ଯଦି ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିପାରିବା, କଞ୍ଚା ଜିନିଷକୁ ୟୁଜ୍ କରିପାରିବା, ତାହେଲେ ଆମ ଚୁଟି କାହିଁକି ଝଡ଼ିବ? ଆମକୁ ବହୁତ ହି ଭଲ ବେନିଫିଟ୍ସ ମିଳିବ, ଚୁଟି ଜମା ବି ଆମର ଖରାପ ହେବ ନାହିଁ। ଏହାର କିଛି ସାଇଡ଼୍ ଇଫେକ୍ଟସ୍ ବି ନାହିଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ଜାଣିପାରିବେ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ଏଗୁଡ଼ାକୁ ଫାଲତୁ, ଲଗେଇବା ଦ୍ୱାରା କିଛି ବି କାମ ଦେବନି। କିନ୍ତୁ ଏମିତି ଜମାରୁ ବି ଭାବନ୍ତୁନି, କାହିଁକି ନା ଏହାକୁ ଆପଣମାନେ ଯଦି କଣ୍ଟିନ୍ୟୁ ବ୍ୟବହାର କଲେ 2 ମାସ 3 ମାସ ପର୍ଯ୍ୟନ୍ତ, ଆପଣମାନେ ନିହାତି ବେନିଫିଟ୍ସ ପାଇପାରିବେ। ମୁଁ ସହଜ ଉପାୟ ହିଁ ଦେଖାଉଛି, ଯାହା ମୁଁ ଶୁଣିଛି, ନିଜେ ଆପ୍ଲାଏ କରିଛି ଏବଂ ବେନିଫିଟ୍ସ ପାଇଛି, ତାପରେ ମୁଁ ଆପଣଙ୍କୁ କହୁଛି। ଏମିତି ମୁଁ କିଛି ଜିନିଷ କହିବିନି ଯାହାଦ୍ୱାରା ଆପଣଙ୍କର ହେୟାର ଫଲ୍ ହେବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଏହା କେଉଁ ପତ୍ର ଆପଣମାନେ ତ ଜାଣିସାରିଥିବେଣି, ତଥାପି ମୁଁ କହି ରଖୁଛି, ଏହା ହେଉଛି ମନ୍ଦାର ପତ୍ର। ଆମର ତ ବାଡ଼ିରେ ବହୁତ ଟାଇପ୍ର ମନ୍ଦାର ଫୁଲ ରହିଥାଏ, ଯେମିତିକି ଲାଲି ମନ୍ଦାର, ଧଳା ମନ୍ଦାର, ଗୋଲାପୀ ଟାଇପ୍ର ମନ୍ଦାର, ଘିଅ କଲର୍ର ମନ୍ଦାର। କିନ୍ତୁ ଆପଣମାନେ ଜମାରୁ ବି ସେ କଲର୍ର ନେବେନି, କେବଳ ଲାଲି ମନ୍ଦାର ଫୁଲର ପତ୍ରକୁ ନେବେ। ଅନ୍ୟ ଫୁଲର ପତ୍ରକୁ ଜମା ବି ନେବେନି। ଲାଲି ମନ୍ଦାର ଫୁଲର ପତ୍ର ସହିତ ଛୋଟ ଛୋଟ କଢ଼ ଥାଏ, ସେଗୁଡ଼ାକୁ ମଧ୍ୟ ଆପଣମାନେ ନେଇପାରିବେ। ମୁଁ କିଛି ପତ୍ର ସହିତ କଢ଼ ମଧ୍ୟ ନେଇଛି, ଆପଣମାନେ ଦେଖିପାରୁଥିବେ। ଏହା କେତେ ବେନିଫିଟ୍ସ ଦେବ, ଆପଣମାନେ ଗୋଟେ ଥର ଲଗେଇ ଦେଖନ୍ତୁ, ତାହା ଜାଣିପାରିବେ। ଆପଣମାନେ ଏହାକୁ ଲଗେଇବା ଦ୍ୱାରା ଆପଣମାନଙ୍କର ରୁପି ସମସ୍ୟା, ନିଖ, ଉକୁଣି, ଚୁଟି ନୁଖୁରା ହେବା ସମସ୍ୟା, ଚୁଟି ଝଡ଼ିବା ସମସ୍ୟା ପୁରାପୁରି ଦୂର ହେଇଯିବ। ଚୁଟି ପୁରା ପାର୍ଲର ଗଲା ପରି ହେଇଯିବ। ପାର୍ଲର ଯାଇ 5000 10,000 ଖର୍ଚ୍ଚ କରିବାକୁ ପଡ଼ିବନି। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା କିପରି ଏହାକୁ ପ୍ରସ୍ତୁତ କରିବା। ଏହି ପତ୍ରକୁ ଆଣିକି ଆପଣମାନେ ପ୍ରଥମେ ପାଣିରେ ଧୋଇ ନେବେ, ଭଲ ପାଣିରେ, କାହିଁକି ନା ଏଥିରେ ଧୂଳି ଲାଗିଥିବ, ଯାହା ଆମର ହେୟାର ପାଇଁ ଠିକ୍ ନୁହେଁ। ସେଥିପାଇଁ ଧୋଇ ନେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣମାନେ ଯଦି ଚାହିଁଲେ ଶିଳରେ ମଧ୍ୟ ଏହାକୁ ବାଟିକି ପ୍ରସ୍ତୁତ କରିପାରିବେ। ଏହା ଗୋଟିଏ ଭଲ ଜିନିଷ। ଏହା ସହିତ ଆଉ କିଛି ଜିନିଷ ମିଶାଇବା ପାଇଁ ପଡ଼ିବନି। ଏହି ପତ୍ରକୁ ହିଁ କେବଳ ଆଉ ତା କଢ଼କୁ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଲଗେଇବାର ଅଛି ଆମ ଚୁଟିରେ। ବହୁତ ସହଜ ଜିନିଷ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କିପରି ଜେଲି ଟାଇପ୍ର ପୁରା ଦେଖାଯାଉଛି। ଏହା ବହୁତ ପୁରାତନ ଯୁଗରୁ ଏହାକୁ ଆମର ଜେଜେମା, ଆଈମା ମାନେ ଲଗେଇ ଆସୁଛନ୍ତି। ଏବେ ବିଭିନ୍ନ ପ୍ରକାର ସାମ୍ପୋ, କଣ୍ଡିସନର ୟୁଜ୍ କରିବାକୁ ହେଉଛି, ଦାମୀ ତେଲ ୟୁଜ୍ କରିବାକୁ ପଡ଼ୁଛି। କିନ୍ତୁ ଜମାରୁ ବି ଏମିତି କରନ୍ତୁନି, ଯାହା ଆମର ପଇସା ଖର୍ଚ୍ଚ ହେବ କିନ୍ତୁ କିଛି ବି ବେନିଫିଟ୍ସ ମିଳିବନି। ଏହାକୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଥଣ୍ଡା ସମସ୍ୟା ନାହିଁ, ତେବେ ଏହାକୁ ଆପଣ ରାତିରେ ଲଗେଇକି ସକାଳେ ତାକୁ ଧୋଇପାରିବେ। କିନ୍ତୁ ଏବେ ତ ବହୁତ ଶୀତ ପଡ଼ିଲାଣି, ସେଥିପାଇଁ ଆପଣମାନେ ରାତିରେ ୟୁଜ୍ ନ କରିକି ତାକୁ ଦିନରେ ୟୁଜ୍ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ, ଆପଣଙ୍କ ଶରୀର ପାଇଁ ଭଲ। ଆପଣମାନେ ଏହାକୁ ଗୋଟେ ସପ୍ତାହରେ 3-4 ଥର ନ ଲଗେଇକି ସପ୍ତାହରେ ଥରେ ହିଁ ଲଗାନ୍ତୁ। ଆପଣମାନେ ଯେମିତି ଚୁଟିରେ ମେହେନ୍ଦି ଲଗାନ୍ତି, ଏହାକୁ ପୁରା ସେମିତି ଭାବେ ମସାଜ କରିକି ଚୁଟି ମୂଳରେ, ସ୍କାଲ୍ପ ଗୁଡ଼ାରେ ଲଗେଇଦେବେ। ଲଗେଇ ସାରିଲା ପରେ ମୁଣ୍ଡରେ ଗୋଟିଏ କପଡ଼ା ବାନ୍ଧିଦେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମୁଣ୍ଡରେ ଲଗେଇଲେ ସେ ପତ୍ର ଗୁଡ଼ାକ ତଳେ ପଡ଼ିବନି। ସେମିତି ବାନ୍ଧିକି ହିଁ ଆପଣମାନେ 2 ଘଣ୍ଟା କିମ୍ବା 3 ଘଣ୍ଟା ସେମିତି ଛାଡ଼ି ଦିଅନ୍ତୁ। 2-3 ଘଣ୍ଟା ହେଇଯିବା ପରେ ତାକୁ ନର୍ମାଲ ପାଣିରେ ମୁଣ୍ଡକୁ ଧୋଇ ନିଅନ୍ତୁ। ଯଦି ଏହାର ସ୍ମେଲଟି ଆପଣଙ୍କୁ ଭଲ ଲାଗୁନି, ତେବେ ଆପଣମାନେ ସାମ୍ପୋ ମଧ୍ୟ ୟୁଜ୍ କରିକି ମୁଣ୍ଡକୁ ଭଲସେ ଧୋଇପାରିବେ। ଆପଣମାନେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଉଭୟଙ୍କର ହେୟାର ଫଲ୍, ରୁପି ସମସ୍ୟା ଯଦି ଅଛି, ତାହା ଅତି ଶୀଘ୍ର ଦୂର ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ବେନିଫିଟ୍ସ ଦେବ ଏହି ପତ୍ରଟି। ଏହାକୁ ଟ୍ରାଏ କରନ୍ତୁ 2 ମନ୍ଥ ପର୍ଯ୍ୟନ୍ତ। ତାପରେ ଆପଣ କଣ୍ଟିନ୍ୟୁ ୟୁଜ୍ କଲା ପରେ ଜାଣିପାରିବେ ଏହାର ବେନିଫିଟ୍ସ କେତେ। ଏହାକୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଜମାରୁ ବି ଷ୍ଟେପ୍ ଗୁଡ଼ାକ ଜାଣିପାରିବେନି। ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା, ଚୁଟି ଝଡ଼ିବା ସମସ୍ୟା ଦୂର ହେବା ତ ଦୂରର କଥା, ଚୁଟି ଅଧିକ ଝଡ଼ିବ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପୁଣି ଦେଖା ହେବା ଏହିପରି ଆଉ ଗୋଟେ ଭଲ ଟିପ୍ସ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। Thank you. Jay Jagannath.